ଯାତ୍ରାରେ ଚହଳ ପକାଇଛି ନାଣ୍ଡୁବାବୁ। କେତେବେଳେ ସୋନାଲି ତ ପୁଣି ଅଜଗର। ପୀୟୁଷ ପରଠୁ ବିବାଦରେ ଅନନ୍ତ ଧଳ। ନରିପଣ୍ଡା ନାଣ୍ଡୁବାବୁ ଖବର ରାଜ୍ୟରେ କିଏ ବା ନ ଜାଣେ। ପଇସା ଫେରାଇବା ଘଟଣାଠାରୁ ଆରମ୍ଭ କରି ମାଡ଼ମରା ଘଟଣା ଯାଏଁ ସବୁକୁ ନେଇ ବଦନାମ ହୋଇଥିଲା ଯାତ୍ରା ଜଗତ। ନରୀଙ୍କ ବିବାଦ ପରେ ପରେ ତେଜିଲା ପୀୟୁଷ କଳି। ତାପରେ ପୁଣି ଆରମ୍ଭ ହେଲା ଯାତ୍ରା ହିରୋଇନ୍ ସୋନାଲି ପଣ୍ଡାଙ୍କ ନାଟକୀୟ ବାସ୍ତବ କାହାଣୀ। ଦୀର୍ଘ ସମୟ ଧରି ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲେ ନାଣ୍ଡୁବାବୁ। ସୋନାଲି ପଣ୍ଡାଙ୍କ ସ୍ୱାମୀ ଅଭିଯୋଗ ଆଣିବା ପରେ ଚର୍ଚ୍ଚା ବଢ଼ିଥିଲା। ସୋନାଲିଙ୍କ ବିବାଦ ପରେ ପରେ ନୂଆ ଯାତ୍ରା ଅଭିନେତ୍ରୀ ଅନନ୍ତ ଧଳଙ୍କ ନାଁରେ ଆଣିଲେ ଭିନ୍ନ ଭିନ୍ନ ଅଭିଯୋଗ। ଗଣମାଧ୍ୟମରେ ଆସି ନାନା ପ୍ରକାର ସଫେଇ ମଧ୍ୟ ଦେଲେ ଏହି ଯାତ୍ରା ମାଲିକ। ତେବେ ବର୍ତ୍ତମାନ ପୁଣି ମଞ୍ଚ ଉପରେ ଅଜଗରର ଉପଯୋଗ ଦେଇ ବିବାଦ ଫେରିଛି। ସେହି ବିବାଦରେ ଫସିଛନ୍ତି ଯାତ୍ରା ମାଲିକ ନାଣ୍ଡୁବାବୁ। ଏବେ କଥା ହେଉଛି, ନାଣ୍ଡୁବାବୁ ବା ଅନନ୍ତ ଧଳ ଜାଣିଶୁଣି ବିବାଦକୁ ଟାଣୁଛନ୍ତି ନା ତାଙ୍କ ବେଳା ଖରାପ ପଡ଼ିଛି? ସୋନାଲିଙ୍କୁ ନାଣ୍ଡୁବାବୁ ଜବରଦସ୍ତି ତାଙ୍କ ପାର୍ଟିରେ ରଖିଛନ୍ତି ବୋଲି ସ୍ୱାମୀ ଶ୍ରୀକ୍ଷେତ୍ର ଅଭିଯୋଗ କରିଥିଲେ। ବିବାଦ କିଛିଦିନ ଲାଗିବା ପରେ ସୋନାଲି ତାଙ୍କ ସ୍ୱାମୀଙ୍କ ପାଖକୁ ଫେରିଯାଇଥିଲେ। ସେହି ବିବାଦ ଥମିବା ପରେ ନାଣ୍ଡୁବାବୁ ପୁଣି ଥରେ ବଦନାମ ହୋଇଛନ୍ତି। ଷ୍ଟେଜ୍ରେ ସାପ ରଖିବାରୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହିଛନ୍ତି। ସାପକୁ ଷ୍ଟେଜ୍ରେ ଦେଖାଇବା କେବେ ବି ଠିକ୍ ନୁହେଁ। ହେଲେ ନାଣ୍ଡୁବାବୁ କେମିତି ଏତେ ବଡ଼ ସାହସ କଲେ ବୋଲି ପ୍ରଶ୍ନ ଉଠିଛି। ତୁରନ୍ତ ଏହି ଘଟଣାରେ ନାଣ୍ଡୁବାବୁ ଏହାର ଜବାବ ଦେବା ସହ ଏଭଳି ଶୋ କରି କାହାକୁ ଭୟଭୀତ କରନ୍ତୁ ନାହିଁ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। ତେଣୁ ସାପକୁ ନେଇ ପୁଣି ଥରେ ଅଡୁଆରେ ଫସିଛନ୍ତି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ଯାତ୍ରା ପାର୍ଟିରେ ସେ ବିବାଦୀୟ ମାଲିକ ଭାବେ ବେଶ୍ ପରିଚିତ। କୌଣସି ନା କୌଣସି କାରଣକୁ ନେଇ ସେ ସବୁବେଳେ ଭିନ୍ନ ଚର୍ଚ୍ଚାରେ ରହିଥାନ୍ତି। ତେବେ ତାଙ୍କ ଯାତ୍ରା ପାର୍ଟି ଷ୍ଟେଜ୍ରେ ଦେଖିବାକୁ ମିଳିଛି ଅଜଗର ସାପ। ଏଇ ବୋଧେ ଶେଷ ଦେଖା ନାଟକରେ ଅଭିନେତାଙ୍କ ହାତରେ ସାପ ଦେଖିଛନ୍ତି ଦର୍ଶକ। ନିଜ ଅଭିନୟ ଦ୍ୱାରା ଅଭିନେତ୍ରୀ ଓ ଅନ୍ୟ ଅଭିନେତାଙ୍କୁ ସାପ ଧରିବା ପାଇଁ କଳାକାର ସାଇ କହୁଛନ୍ତି। ସାପକୁ ହାତରେ ଗୁଡ଼ାଇ ସଂଳାପ ମଧ୍ୟ କରୁଛନ୍ତି ଅଭିନେତା ସାଇ। ନାଣ୍ଡୁବାବୁଙ୍କ ଯାତ୍ରାର ଫାଇନାଲ ରିହର୍ସାଲରେ ଏଭଳି ଦୃଶ୍ୟ ଦେଖି ସମସ୍ତେ ଚକିତ କରିଥିଲେ। ନାଣ୍ଡୁବାବୁଙ୍କ ଯାତ୍ରାର ଫାଇନାଲ ରିହର୍ସାଲରେ ଏଭଳି ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇଥିଲେ। ତେବେ ଯାତ୍ରା ମଞ୍ଚରେ ସାପ ଧରି ଅଭିନୟ କରିବା କେତେ ଦୂର ଠିକ୍? ଆଇନ ବାହାରେ ଏହି କାମ କରିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ ଉଠିଛି, ଯାହା ପୁଣି ଥରେ ନାଣ୍ଡୁବାବୁଙ୍କୁ ବିବାଦ ଘେରକୁ ଟାଣିଛି।